ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କାହିଁକିନା ବହୁତ ଭାଇ ଭଉଣୀ ବ୍ୟସ୍ତ ହେଇଗଲେଣି, ଯେଉଁ ଧନତେରସରେ କ'ଣ କ'ଣ ଜିନିଷ ଆଣିବେ ତାକୁ ତ ମୁଁ କହିଦେଇଛି, ଆଣିକି କ'ଣ କରିବେ, କେଉଁଦିନ ତାକୁ ପୂଜା କରିବେ, କେମିତି ତାକୁ ଧନବର୍ଷା ପୋଟଳି ବନେଇବେ, ସେସବୁ ମୁଁ ଡିଟେଲରେ ପୁଣି ଗୋଟେ ପରେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଆଜିର ଭିଡ଼ିଓ ବହୁତ ଛୋଟ ଭିଡ଼ିଓଟେ, ମୁଁ ଖାଲି ଏତିକି ଆଜି ଆପଣମାନଙ୍କୁ କହିବି, ଯେଉଁ ମାନେ ଜିନିଷ ସବୁ ଆପଣ ଧନତେରସ ଦିନ କିଣିକି ଆଣିଲେ ତାକୁ କ'ଣ କରିବେ, କେଉଁଦିନ ପୂଜା କରିବେ, କେମିତି ଭାବରେ ତାକୁ ବ୍ୟବହାର କରିବେ, ସେସବୁ ମୁଁ ଆଜି ଡିଟେଲ କହିବି। ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ଦେଖନ୍ତୁ, ଫାଷ୍ଟ କଥା ହେଲା କି ଏଇ ଯେଉଁ ପର୍ବଟା, ଏଇଟା 5 ଦିନିଆ ପର୍ବ ହେଲା କି। ଏଇଟା ମେନଲି ଯେଉଁ ନର୍ଥ ଇଣ୍ଡିଆର ମାନେ ସେମାନେ କରନ୍ତି। ଆମମାନଙ୍କର ଓଡ଼ିଆ ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ, ଆମର ଦୁର୍ଗା ପୂଜା ହେଲା ଆମ ପାଇଁ ପର୍ବର ଦିନ। ଆମେ 3 ଦିନ ଦୁର୍ଗା ପୂଜା କରୁ, ନୂଆ ନୂଆ ଜିନିଷ କିଣୁ, ଲୁଗାପଟା କିଣୁ, ଘରେ ଖାଇବା ପିଇବା ପୁରା ମାନେ ସାତ୍ତ୍ୱିକ ଭାବରେ ସବୁ ପୁରା ଏନ୍ଜୟ କରୁ। କିନ୍ତୁ ସେମାନେ କ'ଣ କରନ୍ତି? ସେମାନେ ଯେଉଁ ଦୁର୍ଗା ପୂଜା ମାନେ ସେମାନଙ୍କର ହେଲା ନବରାତ୍ରି। 9 ଦିନ ଧରିକି 9 ରାତି ସେମାନେ ପୁରା ଉପବାସ ରଖନ୍ତି, ମାନେ ପୁରା ସାତ୍ତ୍ୱିକ ଭାବରେ ପୁରା ବ୍ରତ ସେମାନେ ପାଳନ କରନ୍ତି। ଆଉ କାଳୀ ପୂଜାରେ ଯେହେତୁ ସେମାନଙ୍କର ବିଜନେସ୍ ଥାଏ, ତେଣୁ ସେମାନେ କାଳୀ ପୂଜାରେ ଲକ୍ଷ୍ମୀ ଗଣେଶକୁ ପୂଜା କରନ୍ତି। ଆଉ କାଳୀ ପୂଜାରେ ତାଙ୍କର ବିଭିନ୍ନ ପ୍ରକାର ସବୁ ଖାଇବା ବନାନ୍ତି, ଲୋକମାନଙ୍କୁ ଖାଇବାକୁ ଡାକନ୍ତି, ନୂଆ ଲୁଗା କିଣନ୍ତି, ଘରର ଜିନିଷପତ୍ର କିଣନ୍ତି, ଏସବୁ କିଣନ୍ତି। କିନ୍ତୁ ଆମେ ଓଡ଼ିଆ ମାନେ କି ପ୍ରାୟ ଲୋକମାନେ କ'ଣ କରୁଛନ୍ତି? ଆମେ କ'ଣ 5 ଦିନ କରୁଛୁ? ତାଙ୍କର ହେଲା କି ଧନତେରସ ପାଖରୁ ଆରମ୍ଭ ହେଲା ଏ ପର୍ବଟା, ତା ପରଦିନ ନରକ ଚତୁର୍ଦ୍ଦଶୀ, ତା ପରଦିନ ଦୀପାବଳି, ତା ପରଦିନ ହେଉଛି ଆମର ଗୋବର୍ଦ୍ଧନ ପୂଜା, ଆଉ ତା ପରଦିନ ଭାଇଦୁଜ। 5 ଦିନର ପର୍ବ। କିନ୍ତୁ ଆମେମାନେ କେବଳ ଧନତେରସରେ ସୁନା ଗହଣା କିଣିବା ପାଇଁ ବ୍ୟସ୍ତ ହେଇଯାଉଛୁ, ଆଉ କାଳୀ ପୂଜା ଦିନ ତ ଆମେ ବାଣ ଫୁଟେଇବୁ, ପୂଜା କରିବୁ। କିନ୍ତୁ ଦେଖନ୍ତୁ, ସୁନା ଗହଣା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ସୁନା ଗହଣା ମୁଁ ଲାଷ୍ଟ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖନ୍ତୁ। ସୁନା ଗହଣାର କିଛି ସେମିତି ମହତ୍ତ୍ୱ ନାହିଁ କି ସୁନା ଗହଣା କିଣିକି ଆଣିଲେ ଆପଣଙ୍କ ଘରେ ଧନ ବୃଦ୍ଧି ହେବ। ଧନ ବୃଦ୍ଧି ଏଇଥିରେ ହେବ ଯେଥିରେ ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ। ମା ମହାଲକ୍ଷ୍ମୀ ଯଦି ଆପଣ ଭାବରେ ଭକ୍ତିରେ ପୂଜା କରୁଛନ୍ତି, ସେଇଟା ହିଁ ତାଙ୍କ ପାଇଁ ବେଶୀ ଦରକାର। ଆପଣ ସୁନା ଗହଣା କିଣନ୍ତୁ ନ କିଣନ୍ତୁ କିଛି ଅସୁବିଧା ନାହିଁ, ଭାବ ଭକ୍ତି ଦେଖିବେ। ଭଗବାନ ହୁଅନ୍ତୁ କି ମା ମହାଲକ୍ଷ୍ମୀ ହୁଅନ୍ତୁ, ସେ କେବଳ ଭାବ ଦେଖିବେ, ଭକ୍ତି ଦେଖିବେ, କେମିତି ଭାବରେ ଆମେ ତାଙ୍କୁ ପୂଜା କରୁଛେ, ତାଙ୍କୁ ସେଦିନ ପ୍ରସନ୍ନ କରୁଛେ। ତ ଏଇଥିରେ ଆପଣ କ'ଣ କରିବେ, ମୁଁ ଆଜି ଭିଡ଼ିଓରେ କେବଳ କହିବି ଯେଉଁ ଧନତେରସରେ ଯେଉଁ ଜିନିଷ ଆଣିବାକୁ ଆପଣମାନଙ୍କୁ କହିଛି ତାକୁ ଆଣିକି କ'ଣ କରିବେ, ଆଉ କାଳୀ ପୂଜା ଦିନର ପୂଜା କେମିତି କରିବେ ସେଟା, ପ୍ଲସ୍ ଧନବର୍ଷା ପୋଟଳି କେମିତି ବନେଇକି ଆପଣ ଲକରରେ ରଖିବେ ସେଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। କାହିଁକିନା ଧନତେରସରେ ମୁଁ ବି ଜିନିଷ କିଣିକି ଆଣିବି, ତାପରେ ଦେଖେଇବି। ଆଉ ଯେ ଗତ ବର୍ଷ ଯେଉଁ ଜିନିଷ ମୁଁ ଲକରରେ ରଖିଛି ଧନବର୍ଷା ପୋଟଳି, ତାକୁ ଧନତେରସ ଦିନ ହିଁ ଘରୁ ମାନେ ବାହାର କରିକି ତାକୁ ସଫାସଫି କରାହେବ। ତେଣୁ ମୋର ଭିଡ଼ିଓ ମୁଁ ଆଜି ବନେଇ ପାରୁନି, ସେଥିପାଇଁ ସରି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଜିର ଭିଡ଼ିଓରେ ଆପଣ କରିବେ, ମୁଁ ଆପଣମାନଙ୍କୁ କ'ଣ କ'ଣ କହିଛି ଆଣିବାକୁ। ଲୁଣ ଆଣିବେ। ଲୁଣ ଯେଉଁଟା ଆଣିବେ ସେଟା ପୂଜାରେ ଲାଗିବ ନାହିଁ। ତାକୁ ଆପଣ ଧନତେରସ ଦିନ ଲୁଣ ଆଣିବେ। ଲୁଣ ଆଣିକି ଧନତେରସ ପରଦିନ ଯେଉଁ ନେକ୍ସଟ ଡେରେ ଆପଣ ତାକୁ ଖୋଲିକି ସେଇଥିରୁ ଟିକେ ପକେଇକି ଘରେ ପୋଛା କରିବେ। 4 ଦିନ ଧରିକି ନିହାତି ପୋଛା କରିବେ ସବୁଦିନେ। ଯେଉଁ ନରକ ଚତୁର୍ଦ୍ଦଶୀ, ଦୀପାବଳି ଯେଉଁଟା କାଳୀ ପୂଜା ଦିନ, ତା ପରଦିନ ହେଉଛି ଆମର ଯେଉଁ ହେଉଛି କ'ଣ ଗୋବର୍ଦ୍ଧନ ପୂଜା, ତାପରେ ହେଲା ଭାଇଦୁଜ। ଏ 4 ଦିନ ନିହାତି ପୋଛା ଲଗେଇବେ, ତାପରେ ସେଇଟା ରନ୍ଧାରେ ଲଗେଇଦେବେ। ତାପରେ ଆପଣଙ୍କୁ କହିଛି ଧଣିଆ ଆଣିବାକୁ। ଧଣିଆ ଯେଉଁଟା ଆଣିବେ, ଧଣିଆ ଆପଣ ରଖିବେ, ସେଇଟା କାଳୀ ପୂଜା ଦିନ ପୂଜାରେ ଲାଗିବ। ଗୋଟେ ଛୋଟ ବାଟିରେ ପୂଜା ପାଖରେ ସେ ଧଣିଆକୁ ରଖାଯାଏ। ସେଟା କାଳୀ ପୂଜା ଦିନ ଯେଉଁ ପୂଜା କରିବେ ସନ୍ଧ୍ୟାବେଳେ ଲକ୍ଷ୍ମୀ ଗଣେଶ ପୂଜା 31 ନଭେମ୍ବର ଯେଉଁ ଅକ୍ଟୋବରରେ, 31 ଅକ୍ଟୋବରରେ ଯେଉଁ ପୂଜା ହେବ ସନ୍ଧ୍ୟାବେଳେ, ମୁଁ ଟାଇମ୍ ବି ବତେଇଦେବି ନେକ୍ସଟ ଭିଡ଼ିଓରେ। ହେଉଛି ଆପଣ ପୂଜା କରିବେ, ସେଥିରେ ଗୋଟେ ଛୋଟ ପିତ୍ତଳ ବାଟିରେ ଧଣିଆ ଅଳ୍ପ ଟିକେ, ପୁରା ପ୍ୟାକେଟ୍ ନୁହଁ, ଅଳ୍ପ ଟିକେ ଧଣିଆ ସେଠି ରଖିବେ, ବୁଝିପାରିଲେ? ସେଟା କରିବେ। ଆଉ ତାପରେ ମୁଁ ଆପଣମାନଙ୍କୁ କହିଛି ଝାଡ଼ୁ ଆଣିବାକୁ। ଝାଡ଼ୁ ଯେତେବେଳେ ନେଇକି ଆସିବେ, ଗୋଟେ ଏକ୍ସଟ୍ରା ଝାଡ଼ୁ ଆଣିଥିବେ, ଖଡ଼ିକା ଝାଡ଼ୁ ହେଉ କି ଫୁଲ ଝାଡ଼ୁ ହେଉ, ଯେଉଁଟାକି ଆପଣ ଆସିଲା ବେଳେ ଯେଉଁ ମନ୍ଦିର ଆପଣଙ୍କ ଘର ପାଖରେ ପଡ଼ିବ କି ଯେଉଁ ମନ୍ଦିର ଆପଣ ଦେବା ପାଇଁ ଡିସାଇଡ଼୍ କରିଥିବେ, ସେଇ ମନ୍ଦିରରେ ସେଟା ସେଇଦିନ ଦେଇକି ଆସିବେ, ହେଲା କି? ତା ପରଦିନ ଦେବା ଦରକାର ନାହିଁ। ସେଇ ଧନତେରସ ଦିନ ସେଇଟା ମନ୍ଦିରରେ ଦାନ କରିଦେଇକି ଆସିବେ। ଆଉ ସେଇଟା ଗୁପ୍ତ ଦାନ ରହିବ ଆପଣଙ୍କର, କାହାରିକୁ କହିବେ ନାହିଁ ଆପଣ ଦାନ କରିକି ଆସିଲେ ବୋଲି। ମନ୍ଦିରରେ ଯେତେବେଳେ ଝାଡ଼ୁ ଦାନ କରିବେ ସେତେବେଳେ ସେଇଟା ଗୁପ୍ତ ଦାନ ହେବା ଦରକାର, ମାନେ କାହାରି ପାଖରେ କହିବେ ନାହିଁ। ଇଏ ଗଲା। ତୃତୀୟରେ ହେଲା ଆପଣ କଉଡ଼ି ଆଉ ଗୋମତୀ ଚକ୍ର। କଉଡ଼ି ଗୋମତୀ ଚକ୍ର ଯଦି ଆପଣଙ୍କର ଥିବ ପୂର୍ବ ବର୍ଷର, ତାହେଲେ ଆଉ ଆଣିବା ଦରକାର ନାହିଁ। ତାକୁ କ୍ଷୀର, କଞ୍ଚା କ୍ଷୀର ଆଉ ଗଙ୍ଗା ଜଳରେ ଧୋଇକି ପୁଣି ପୂଜାରେ ଆଉ ଥରେ ଲଗେଇ ପାରିବେ। ଯଦି ନାହିଁ ତାହେଲେ କିଣିକି ଆଣିବେ, ବୁଝିପାରିଲେ? ଆଉ କହିଛି ବର୍ତ୍ତନ, ବର୍ତ୍ତନରେ ଦୋକାନୀ ପାଖରୁ ଯେଉଁ ଟଙ୍କା ଆଣିବେ, ଯେଉଁ ବି ବର୍ତ୍ତନ, ଯେଉଁ ବାସନ ଆପଣ ଆଣିବେ, ଯେଉଁ ବର୍ତ୍ତନରେ ଆଣିକି ଯେଉଁ ଟଙ୍କାଟା ଆଣିଥିବେ ସେଇଟା ସେଇ ବର୍ତ୍ତନରେ ସେଇ ଟଙ୍କା ସବୁ ଥିବ। ଯେତିକି ଟଙ୍କା ଆପଣ ଫେରସ୍ତ ଆଣିଥିବେ, ବର୍ତ୍ତନ ସହ ସେଇ ଟଙ୍କା ସବୁ ସେଇ ଠାକୁରଙ୍କ ପାଖରେ ଥିବ। ଆପଣ ଯେଉଁଠି ଠାକୁର ରଖିଛନ୍ତି ଯେଉଁ ଘରରେ, ତାକୁ ବିଲକୁଲ ସେ ବର୍ତ୍ତନରୁ ସେ ପଇସା କାଢ଼ିବେ ନାହିଁ। ସେଇଟା କାଳୀ ପୂଜା ଦିନ ଯେଉଁ ପୂଜା କରିବେ ସେତିକା ବେଳେ ସେଠି ଲାଗିବ। ତେଣୁ ଆପଣ ସେଥିରେ ହାତ ମାରିବେ, ସେ ଯେମିତି ଅଛି ସେମିତି ରହିଥିବ, ବୁଝିପାରିଲେ? ଆପଣ ସେଟା ରଖିବେ। ତାପରେ ମୁଁ ଆପଣମାନଙ୍କୁ ଆଉ କହିଥିଲି ଯେଉଁ ଶ୍ରୀଯନ୍ତ୍ର ଜାଣିବାକୁ, ଯଦି ଆପଣ ଶ୍ରୀଯନ୍ତ୍ର ଆଣୁଛନ୍ତି ସିଏ ବି କାଳୀ ପୂଜା ଦିନ ମାନେ ସ୍ଥାପନା ହେବେ, ଆଗ ଦିନ ହେବ ନାହିଁ। ଯଦି ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣିଥିବେ ତାକୁ ବି ଆପଣ ରଖିବେ, ସବୁ କାଳୀ ପୂଜା ଦିନ ପୂଜା ହେବ। କେବଳ ଲୁଣଟା ତା ପରଦିନ ଖୋଲା ହେବ, କେଉଁଠି ଘର ପୋଛିବା ପାଇଁ। ଆଉ ସବୁ ଜିନିଷ ଝାଡ଼ୁ ସୁଦ୍ଧା ବି ତାକୁ ସେମିତି, ଝାଡ଼ୁ ବ୍ୟବହାର କରିବେ ନାହିଁ, ସେମିତି ରଖିବେ। ଯଦି ସେଦିନ ଆଉ ଯାହା ଯାହା ଆଣିଥିବ, ଯେଉଁ ଖଣ୍ଡ ହଳଦୀ ଆଣିଥିବେ, ଯାହା ବି ଆଣିଥିବେ, ଆପଣ ସବୁ ସେମିତି ରଖିବେ, ବିଲକୁଲ ପୂଜା ଲାଗିବନି। ଆଉ ଧନତେରସ ଦିନ ସନ୍ଧ୍ୟାବେଳେ ଯଦି ଆପଣ ପୂଜା କରୁଛନ୍ତି ଲକ୍ଷ୍ମୀ ଗଣେଶକୁ, ତାହେଲେ ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ଗତ ବର୍ଷରୁ ଯେଉଁ ଠାକୁର ଥିବେ ସେଇ ଠାକୁରଙ୍କୁ ଆପଣ ପୂଜା କରିବେ। ଯଦି ଆପଣଙ୍କର ଧାତୁରେ ମାନେ ପିତ୍ତଳ କିମ୍ବା ଅଷ୍ଟଧାତୁରେ ଠାକୁର ଅଛନ୍ତି, ତାହେଲେ ତାଙ୍କୁ କାଳୀ ପୂଜା ଦିନ ଆଉ ଥରେ କ୍ଷୀରରେ ଗଙ୍ଗା ଜଳରେ ଅଭିଷେକ କରିକି ତାଙ୍କୁ ଅଭିଷେକ କରିସାରିକି ତାଙ୍କୁ ପୂଜା କରାଯିବ। ଆଉ ଆପଣଙ୍କର ହେଲା କି ସେଦିନ ଆପଣ ନୂଆ ନାଲି ଲୁଗା ଗୋଟେ ଆଣିବେ, ଯେଉଁଟା ଠାକୁରଙ୍କ ପାଖରେ ଯେଉଁଠି ଠାକୁର ରଖିଛନ୍ତି ସେଇଟା ପୁରା ପରିଷ୍କାର କରିକି ଦୀପାବଳି ଦିନ ସେ ନାଲି ଲୁଗା କାଟିକି ସେଠି ବିଛେଇବେ, ହେଲା। ତା ଉପରେ ପୁଣି ଆଉ ଥରେ ଠାକୁରଙ୍କୁ ରଖିବେ। ଠାକୁର ମନ୍ଦିର ଧନତେରସ ଦିନ ପୁରା ସବୁ ପୁରାପୁରି ସଫାସଫି ହେଇଯିବ, ଟିକେ ବି ଧୂଳି ଯେମିତି ମଇଳା ନଥିବ। ମା ଲକ୍ଷ୍ମୀ ଯେଉଁଠି ସଫାସୁତୁରା ରୁହେ ସେଇଠି ବୈକୁଣ୍ଠରେ ରହନ୍ତି ନା, ତ ସେ ଜାଗାଟା ସେତେ ସଫାସୁତୁରା ରହିବା ଦରକାର। ଆଉ ଗୋଟେ କଥା, ଆପଣ ନରକ ଚତୁର୍ଦ୍ଦଶୀ ଦିନ ଆପଣ ଯେଉଁ ଦୀପ ତେଲ, ବୁଝିପାରିଲେ ନା, ମାନେ ଧନତେରସ ପରଦିନ ଦୀପ ତେଲ ଯାହା ବି ଯାହା ଦରକାର ଆପଣ ନେଇ ଆସିବେ ସେଦିନ। ଆଉ ସେଦିନ ଆପଣ କ'ଣ କରିବେ, ଆଉ ଗୋଟେ କଥା ମୁଁ କହିଦେଉଛି, ଧନତେରସ ପରଦିନ ଯେଉଁଟା ନରକ ଚତୁର୍ଦ୍ଦଶୀ ତାକୁ କୁହାଯାଏ ରୂପ ଚତୁର୍ଦ୍ଦଶୀ, ବୁଝିପାରିଲେ? ରୂପ ଚତୁର୍ଦ୍ଦଶୀ ସେଦିନ ଆପଣ ଯେଉଁ ସୋରିଷ ତେଲ, ହଳଦୀ, ବେସନ ଉପଟନ ବନେଇକି ଯଦି ଦେହରେ ଲଗାଉଛନ୍ତି, ଦେହରେ ମୁହଁରେ ଲଗାଉଛନ୍ତି, ଆଉ କିଛି ସମୟ ପରେ ଆପଣ ସ୍ନାନ କରୁଛନ୍ତି, ଆମେ ଓଡ଼ିଆମାନେ ଦେହରେ ତେଲ ହଳଦୀ ସବୁ ଲଗେଇକି ନା କରୁଛନ୍ତି, ତାହେଲେ ଆପଣଙ୍କ ଶରୀରର ଚମକ ବଢ଼ିବ, ଚେହେରାର ଚମକ ବଢ଼ିବ, ରୂପ ନିଖାରିବ, ମାନେ ଚେହେରା ଆପଣଙ୍କ ସୁନ୍ଦର ହେବ। ସେଥିପାଇଁ ତା ନାଁ ବି ରୂପ ଚତୁର୍ଦ୍ଦଶୀ। ତେଣୁ ସେଦିନ ଆପଣ ଉପଟନ ଲଗେଇକି ନିହାତି ସ୍ନାନ କରିବେ, ବୁଝିପାରିଲେ? ଆଉ ଗୋଟେ କଥା, ଯଦି ଆପଣଙ୍କୁ ଏମିତି ମିଳିଲା ଯେଉଁ ପୋଟଲି, ଦେଖନ୍ତୁ ମାର୍କେଟରେ ଏଇଭଳିଆ ରେଡ଼୍ କି ଆଉ ଯେମିତି ବି ରେଡ଼୍ କଲର୍ ଏଇଭଳିଆ ପୋଟଲି ଯଦି ଆପଣଙ୍କୁ ମିଳୁଛି, ହେଲା, ଆପଣ ଗୋଟେ ଆଣିକି ରଖିଥିବେ। କାହିଁକିନା ମୁଁ ଆପଣମାନଙ୍କୁ କହିବି ଯେ ସେଇ ପୋଟଲିରେ ଆପଣ କ'ଣ କ'ଣ ଜିନିଷ, ଯେଉଁ କଉଡ଼ି ଆଣୁଛନ୍ତି, ଗୋମତୀ ଚକ୍ର ଆଣୁଛନ୍ତି, କ'ଣ କ'ଣ ସେଥିରେ ପୁରିବେ, ରୂପାର କଏନ୍ ଆଣୁଛନ୍ତି, ଯେଉଁ ରୂପାର କଏନ୍ ବି ଆଣିଥିବେ ତାକୁ ବି ଆପଣ ରଖିବେ। କିଛି ଜିନିଷ କାରବାର କରିବେ ନାହିଁ। ଧନତେରସ ଦିନ ଯେଉଁ ଜିନିଷ ଘରକୁ ଆସିଲା ସେ ସବୁ ରହିଲା, ବୁଝିପାରିଲେ? ଆଉ ଯେଉଁଗୁଡ଼ା କହିଲି ରୂପ ଚତୁର୍ଦ୍ଦଶୀ ବା ନରକ ଚତୁର୍ଦ୍ଦଶୀରେ କେବଳ ଲୁଣ କାମରେ ଲାଗିବ, ଆଉ ଆପଣ ତେଲ ହଳଦୀ ଉପଟନ ବନେଇକି ବେସନ ଆପଣ ଦେହରେ ଲଗେଇ ମୁହଁରେ ଲଗେଇବେ। ଆଉ ଏଇଟା ଗୋଟେ ଦେଖିବେ, ମାନେ ଏଇଟା ଯେଉଁଦିନ ବି ଏବେ ବି ଯଦି ଆପଣ ଦେଖିଲା ପରେ ଯଦି ଆପଣଙ୍କୁ ମାର୍କେଟରେ ମିଳୁଛି ଏଇଭଳିଆ କି କେଉଁ ଭଳିଆ ଏମିତି ପୋଟଲି ମିଳୁଥିବ ଆପଣଙ୍କୁ, ଆପଣ ଗୋଟେ କିଣିକି ଆଣିବେ ଏଇଭଳିଆ, ନହେଲେ ଏଇ ଟାଇପ୍ର ଏମିତି ମାନେ ପୋଟଳି ହେଇଥିବ, ମାନେ ଯେମିତି ଗୋଟେ କୋଥଳି ଭଳିଆ ହେଇଥିବ, କୋଥଳି ଏଇଟା ଦେଖୁଛନ୍ତି ନା, ପୋଟଳିଆ କୁହାଯାଏ କୋଥଳି। ତ ଏଇଭଳିଆ କୋଥଳି ଯେମିତି ରେଡ଼୍ ୟେଲୋ ଯଦି ମିଳୁଛି ଆପଣ ନେଇକି ଆସିବେ, ମୁଁ ଆପଣଙ୍କୁ ବତେଇବି ଏଇଥିରେ କ'ଣ କ'ଣ ରଖିବେ କାଳୀ ପୂଜା ଦିନ। ତାପରେ ଆପଣଙ୍କ ଆଲମିରା ଲକରେ ରଖିବେ। ଇଏ ଧନବର୍ଷା ପୋଟଳି, ଆପଣଙ୍କର ଏକୁ ଧନବର୍ଷା ପୋଟଳି କୁହାଯାଏ। ଇଏ ପୁରା ରହିବ ଗୋଟେ ବର୍ଷ। ପୁଣି ନେକ୍ସଟ ଧନତେରସରେ ଆକୁ ବାହାର କରିବେ, ସବୁ ଜିନିଷ ବାହାର କରିକି ପୁଣି ସଫା କରିକି ପୁଣି କାଳୀ ପୂଜା ଦିନ ଆଉ ଥରେ ବନେଇବେ, ପୁଣି ଆକୁ ରଖିବେ। ପ୍ରତିବର୍ଷ ଏଇଟା ହେବ। ତ କିନ୍ତୁ ଆପଣ ପୋଟଳି ଯଦି ଆପଣଙ୍କ ପାଖରେ ଅଛି ତ ଭଲ କଥା, ଯଦି ନାହିଁ ଏଇ କୋଥଳି ହେଉଛି ଆପଣ ଗୋଟେ କିଣିକି ନେଇକି ଆସିବେ। ଏଇଟା ରେଡ଼୍ କଲର୍ ମୋର ଅଛି, ମୁଁ ନେଇକି ଆସିଛି। ଆପଣ ଦେଖିବେ ରେଡ଼୍ ୟେଲୋ ଯେମିତି ବି ଯାହା ମିଳୁଛି, ସିନ୍ଥେଟିକ୍ରୁ ବି ମିଳେ, ଯେମିତି ମିଳିବ ଆପଣ ନେଇକି ଆସିବେ। ତ ଆପଣମାନେ ବୁଝିଗଲେ କ'ଣ କ'ଣ, ଆପଣମାନଙ୍କୁ ଆଉ କିଛି ଡାଉଟ୍ ହେବନି। ଆପଣ ଏଇସବୁ ଜିନିଷ ନେଇକି ଆସିବେ। ଆଉ ବାକି ବି ଯଦି କିଛି ଡାଉଟ୍ ଆପଣମାନଙ୍କର ଅଛି ମୋତେ ପଚାରିବେ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ତାହେଲେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।